ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଜଗନ୍ନାଥ କରନ୍ତୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆଜି ବଡ଼ି ପକାଇବାକୁ ଯାଉଛି। ଦୁଃଖର କଥା, ବଡ଼ି ପକେଇଲି, ରାତିରୁ ବର୍ଷା। ରାତିରୁ ବର୍ଷା ହେଉଛି, ଖରା ନାହିଁ, ଅଳ୍ପ ଅଳ୍ପ ଖରା ହେଉଛି। ତଥାପି ଖରା ଏଠି 10ଟା ହେଲାଣି, ଖରା ଆସିଲାଣି। ଦେଖିବା, ଚାଉଳ ବୋର ଦେଉଛି, ପକେଇଦେବି, ଯାହା ହବ ହବ। ମୁଁ ଯେତେବେଳେ ବଡ଼ି ପକେଇଲି କିନ୍ତୁ ଖରା ହେବନି, ବର୍ଷା ହେବ ହିଁ ହେବ। ଗୋଟେ ଏମିତି ଗୋଟେ ଖରା ଆଉ ବଡ଼ି ମୁଁ ଗୋଟେ ପାଟି ପାଟି ହେଇଯାଇଛି। ଯେତେବେଳେ ମୁଁ ବଡ଼ି ପକେଇବାକୁ ଚାହେଁ, ସବୁବେଳେ ବର୍ଷା ହୁଏ, ବଡ଼ି ଖରାପ ହେଇଯାଏ। ଆର ବର୍ଷ ମୋ ଦେହ ଭଲ ନଥିଲା, ମୋ ଭଉଣୀ ମୋ ଭାଉଜ ପକେଇକି ବଡ଼ି ଦେଇଥିଲେ, କିନ୍ତୁ ଏ ବର୍ଷ ମୋତେ ପକେଇବାକୁ ପଡ଼ିବ। ବୋଉ ଦେହ ଭଲ ନାହିଁ, ସେମାନେ ତାର ପକେଇବେ କ'ଣ, ମୋତେ ଦେବେ ଏତେ ବଡ଼ି? ତେଣୁ ମୋତେ ବଡ଼ି ପକେଇବାକୁ ପଡ଼ିବ। ଚାଉଳ ଗୋଡ଼ ଦେଇଦେଇଛି, ନେଇ ଶୁଖେଇବି, ଆଉ ବିରି ଗ୍ରାଇଣ୍ଡିଙ୍ଗ କରିବା, ଦେଖିବା କ'ଣ ହେଉଛି। ପୁଣି ରୋଷେଇ ଆରମ୍ଭ ହେବ। ବଡ଼ି ପକେଇଦେଲା ପରେ ମୁଁ ରୋଷେଇ ବି ଡେରି ହୁଏ, ଏକଲା ସବୁ କାମ ସାରିବାକୁ ମୋତେ ପଡ଼ୁଛି। ଶୁଖୁଥାଉ, ମୁଁ ପୁଣି ଏକଲା ହେଲେ ତ ସବୁ କରିବାକୁ ପଡ଼ୁଛି, କେହି ନାହାନ୍ତି ସାଙ୍ଗକୁ କରିଦେବାକୁ। ଧନର ବି ଦେହଟା ଭଲ ନାହିଁ, ଟ୍ୟୁସନ୍ ଆସିକି ପୁରା ଚୁପି ପଡ଼ିଛି, ତା ଦେହ ଭଲ ନାହିଁ, ଥଣ୍ଡାଟା ହେଇଯାଇଛି, ମାନୁନି। ଦହି ଲେମ୍ବୁ ପାଣି ପିଉଛି, କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଉଛି, ପୁରା ଥଣ୍ଡା ହେଇଯାଇଛି। କ'ଣ ଗୋଟେ ବସେଇ ଦେଇକି ବିରି ଗ୍ରାଇଣ୍ଡିଙ୍ଗ କରିବି। ସକାଳୁ ଉଠିକି ଦେଖିଲା ବେଳକୁ ବର୍ଷା ହେଉଛି। ମୁଁ ଏମିତିକି ମଟର ବି ବତୁରେଇ କହିଲି ଆଜି ବରାକୁ ମଟର ତରକାରୀ ଖାଇବା, ଆଉ ଆଜି ବଡ଼ି ପଡ଼ିପାରିବନି। ବର୍ଷା ହେଲା, ଛାଇ ହେଲା, ମଟର ଆଳୁ ବତୁରେ। ମଟର ପ୍ରେସର ହେଉଛି, ବିରି ଗ୍ରାଇଣ୍ଡିଙ୍ଗ କରିକି ଯାହା କରିବି ବଡ଼ି। ଆଜି ରାଶି, ଅଦା, ଲଙ୍କା, ଧନିଆ ପତ୍ର ସବୁ ପଡ଼ିକି ବଡ଼ି ହେବ। ବଡ଼ି ସମସ୍ତଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେ ନା, ସମସ୍ତଙ୍କୁ ବଡ଼ିଟା ଭଲ ଲାଗେ, ରାଶି ବଡ଼ି। କାରଣ ଆମର ରାଶି ବଡ଼ି ଟିକେ ଅଧିକା ହୁଏ। ରାଶି, ଧନିଆ ପତ୍ର, ଅଦା, ଶୁଖିଲା ଲଙ୍କା ସବୁ ପଡ଼ିକି ବଡ଼ି ହେବ। କିନ୍ତୁ ଖରା ଟିକେ ଭଲ ହେବା ଦରକାର। ଏଇ ବଡ଼ିକି ଖରା ଟିକେ ଟିକେ ହେବା ଭଲ ଦରକାର। ଖରା ନହେଲେ ବଡ଼ି ବେକାର ହେଇଯିବ ନା, ସବୁ ସମସ୍ୟା। ବିରି ବଟା ସରିଗଲା। ରାଶି, ଅଦା, ଲଙ୍କା ପଡ଼ିବ, ଧନିଆ ପତ୍ର ପକେଇବିନି, ଖରା ଭଲ ନାହିଁ ନା, ଟିକେ ଟିକେ କରି ସବୁ ପକେଇବାକୁ ପଡ଼ିବ। ବଡ଼ି ପକେଇବା ଯାହେଲେ ଦୁଇ ଜଣ ଦରକାର, ଜଣେ ହେଲେ ହଇରାଣ, ଯେମିତି ମୁଁ ହଇରାଣ ହେଉଛି, ମୋର କେହି ନାହାନ୍ତି। ସବୁ ସାର, ବିରି ଧୁଅ, ପୁଣି ବଡ଼ି ପକାଅ, ଟେନସନ୍। ବଡ଼ି ପକେଇଲା ଖାଇବାକୁ ଯେତିକି ମଜା, କରିବାକୁ ସେତିକି କଷ୍ଟ। ବଡ଼ିଟା କଷ୍ଟ, ଲୋକ ଥିଲେ କିଛି କଷ୍ଟ ନାହିଁ, କିନ୍ତୁ ଆମେ ଏକେଲାକୁ ଘର କାମ କର, ପୁଣି ବଡ଼ି ପକା, ରୋଷେଇବାସ କର, ଏଇସବୁ ଧନ୍ଦା, ଭାରି ଟେନସନ୍ ଲାଗେ ବଡ଼ି ପକାଇବାକୁ। ଖରା ହେଇଗଲେ କିଛି କଥା ନାହିଁ, ଖରା ଯଦି ହେଇଥିବ ଭଲ, ବଡ଼ି ପକେଇଲେ ଭଲ ଲାଗେ। ଆଉ ଦୁଇ ଚାରି ଥର ପଡ଼ିବ, 4 କିଲୋ ଖଣ୍ଡେ ବିରି ବଡ଼ି ପଡ଼ିଲେ ବର୍ଷା ରହିବ ନା। ଦେଖିବା କ'ଣ। ଇଏ ଯେଉଁ ମସଲା ବଡ଼ି ଦେଖନ୍ତୁ, ମସଲା ବଡ଼ି ସବୁ ପଡ଼ିଗଲା। ମସଲା ବଡ଼ି ତାପରେ ହେବ, ଫେଣା ଫେଣି ହେବ, ପକେଇଲା ବେଳକୁ ସମୟ ଲାଗିବ, ଯାହା ହେବ ଆଉ।
ବଡ଼ି ପକା ମୋର ଚାଲିଛି, ଆଉ ଅଳ୍ପ ରହିଲା। କାହାର ବଡ଼ି ଦରକାର ମୋତେ କମେଣ୍ଟ କରିକି କହିବେ, ମୁଁ ପକେଇକି ଦେବି। ବାକି ଖରା ଟିକେ ଦରକାର ନିହାତି। ବଡ଼ି କେତେ କଷ୍ଟ, ଖାଇବାକୁ ମଜା, କରିବାକୁ କଷ୍ଟ। ସେଇଟା ଅଣ୍ଟା ବି କ'ଣ ହେଇଯାଉଛି ମୋର। ବଡ଼ି ପକେଇଲେ ଖାଇବା ବି ଡେରି ହେଇଯାଉଛି, କିଛି ଆଉ କରିକି ଖାଇବାକୁ ସମୟ ନାହିଁ। କ୍ଷୀରରେ ବିସ୍କୁଟ୍ ଦୁଇଟା ପକେଇକି ଖାଇଦେଉଛି। ଗ୍ୟାସ୍ ବି ସରିଯାଇଛି। ଆଡ଼େ ବଡ଼ି ପକେଇ ସାରିକି ରୋଷେଇ ଆରମ୍ଭ କଲା, ଗ୍ୟାସ୍ ବି ସରିଯାଇଛି। ହିଟରରେ ଭାତ ବସିଛି, ଆଳୁ ମଟର ତରକାରୀ ହେବ, ଝୁଡ଼ଙ୍ଗ ଭଜା ହେବ। ହିଟରରେ ସବୁ ଡେରି ହେବ। ସବୁ ସମସ୍ୟା ଆଜି ହେବାକୁ ଥିଲା। ସକାଳୁ ଆଗ ଖରା ହେଲାନି, ଖରା ହେଲାନି, ବଡ଼ି ପକେଇ ସେ ଟେନସନ୍ରେ ରହିଲି। ବଡ଼ି ପକେଇ ଖରା ଆସିଲା, ବଡ଼ି ପକେଇ ରୋଷେଇ ଆରମ୍ଭ କଲା, ଗ୍ୟାସ୍ ସରିଗଲାଣି। ସମସ୍ତେ ଆଜି ଦାଉ ସାଧୁଛନ୍ତି। ଆଡ଼େ ପୁଣି ଖରା ଜୋରେ ଆସିଲା ରାତିରୁ। ଗୋଟେ ଗୋଟେ ଦିନ ଏମିତି ଆସେ, ଭାରି ଟେନସନ୍। ଆଡ଼େ ପୁଣି ବସିକି ବଡ଼ି ପକେଇକି ଅଣ୍ଟା ବିନ୍ଧା ହେଉଛି, ବସିକି ପୁଣି ରୋଷେଇ କରିବାକୁ ପଡ଼ିବ। ଗ୍ୟାସ୍ ସରିଯାଇଛି, ଆଉ କିଛି କରିହେବନି। ଅଣ୍ଟା ବିନ୍ଧା ହେଉଛି, ପୁଣି ସମ୍ଭାଳି ହେଉନି, ବସିବାକୁ ଇଚ୍ଛା ହେଉନି। ହିଟରରେ ତ ରୋଷେଇ କଲେ ଯାହା ଡେରି ହେବ, ବିଲ୍ ତ ଯାହା ଉଠିବ ଉଠିବ, ସେ ପୁଣି ସବୁ ଡେରି। ଆଳୁ ମଟର ତରକାରୀ ହେବ, ଆଳୁ ପ୍ରେସର ହେଇକି ଥୁଆ ହେଇଛି, ଝୁଡ଼ଙ୍ଗ ଆଳୁ ଭଜା ହେବ। ହିଟରରେ ହିଁ ଡେରି ହେବ, କ'ଣ କରିବା? ଯାହା ହେବ ଖାଇବାକୁ ତ ଗୋଟାଏ ହେଉଛି, 1:30। ଡେରି ହେବା ନାହିଁ ଯେ, କରିବାଟା ଡେରି ହେଇଯାଉଛି। କରି ଏମିତି ଥୋଇଦେଲେ ଟେନସନ୍ ହେଇଯାଏ। ଆସିଲା ବେଳକୁ ସବୁ ଯେମିତି ହେଇକି ଥୁଆ ହେଇଥିବ, ନହେଲେ ଗୋଟାକରେ ଆସିବେ, 1:10-15 ଭିତରେ ଖାଇବେ ନା। ଗୋଟେ ଗୋଟେ ଦିନ ଏମିତି ସମସ୍ୟା ସବୁ ଆସିବ, ସବୁ ଫେସ୍ କରିବାକୁ ପଡ଼େ। ମୋତେ ବି ଫେସ୍ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ସବୁବେଳେ ତ ସମାନ ନଥାଏ ସବୁ ଦିନ। ସବୁ କାମ ସରିଗଲା, ଆସିଲେଣି ଖାଇବୁ। ଖାଇବା ସବୁ ବାଢ଼ୁଛି। ପୁଅଟାର ଦେହ ଭଲ ନାହିଁ, ମଙ୍ଗୁନି ଖାଇବା ପାଇଁ, ଜବରଦସ୍ତି ଖୁଆଇବାକୁ ପଡ଼ିବ ମୋତେ। ନା ନା, ଆସ ଆସ, ବାପା ଆସିଲାଣି, ପଳେଇଆ। ମଙ୍ଗୁନି ଖାଇବାକୁ, ତା ଦେହଟା ଭଲ ଲାଗୁନି, ମଙ୍ଗୁନି ଜମା ଖାଇବାକୁ। ସବୁବେଳେ ଖାଇବା ଟେନସନ୍ ମୋ ପୁଅର। ମୋର କ'ଣ ହେଇଛି? ଆଳୁ ମଟର ତରକାରୀ, ଡାଲମା କାଲି ଥିଲା, ଭଜା। କେତେ ଶୀଘ୍ର ସାରିବାକୁ ପଡ଼ୁଛି ସବୁ କାମ, ତାତି ଯାଉଛି। ଖରା ଜୋର ହେଉଛି ନା। ସକାଳେ ମୁଁ କହିଲି ବଡ଼ି କେମିତି ହେବ, କ'ଣ ହେବ କହୁଥିଲ ଯେ ବଡ଼ି କଥା ଅଲଗା କଥା ଦୋସରା। ବଡ଼ି ଲାଗି ଖରା ଟିକେ ଦରକାର। ଯଦି ଆଉ ଖରା ନଥାନ୍ତା ମୁଁ କ'ଣ କରିଥାନ୍ତି, ଭାରି ଟେନସନ୍ରେ ରହିଲି। 10ଟା ହେଲା କାହିଁ ଖରା ଆସିଲା ନା, ଆଉ ନତ ସେ ପର୍ଯ୍ୟନ୍ତ ଆସିନଥିଲା। ଆସନ ଗୁଡ଼ା କୁଆଡ଼େ ଗଲା? ଆସନ ଗୁଡ଼ା ପକାଏ। ଧନ ଆସ, ଆ ବାଢ଼ିଚା, ଆ ଧନ ଆ ଭାରି, ଆ ବାଢ଼ିଚା, ଖାଇଦେବୁ ଦୁଇଟା ଆ। ନାଇଁ ନାଇଁ, ବାଢ଼ିଚା, ଆସ। ଆଉ କେତେବେଳେ ଖାଇବୁ? ଆଁ?
ବଡ଼ ମା
କ'ଣ ହେଲା? ମୋଦି ଆସିଛନ୍ତି ଆଜି କୋଉଠିକି?
ଚଣ୍ଡିଖୋଲ ଆସୁଛନ୍ତି ଯେ କ'ଣ ହେଇଛି? ଖାଇ ବସିଛୁ, ପୁଣି ବର୍ଷା ହେଲା, ସବୁ ବଡ଼ି ମୋର ଆଜି ନଷ୍ଟ। କ'ଣ କରିବି? କେତେ ଜୋରେ ବର୍ଷାଟା ଏଇଠି ହେଲା, ଖରା ନାହିଁ। ବଡ଼ି ଗୁଡ଼ା ଖାଲି ଦୌଡ଼ିଆ ହେଇଯିବ ମୋର ଆଜି। 2 ଘଣ୍ଟା 2.5 ଘଣ୍ଟା ଖରା ଖାଇଥିବ, 1:30 ହେଇଛି, ବର୍ଷା ହେଲା। କ'ଣ କରିବି? ଖାଇ ବସିଛୁ, ଦୌଡ଼ିକି ତୋଳା ତୋଳି କରିବା କଥା। ଭାରି ଟେନସନ୍। ଯେତେବେଳେ ବଡ଼ି ପକେଇଲି, ବଡ଼ି ଗୁଡ଼ାକ ମୋର ଏମିତି ହେଲା। କେବେ ଭଲ ଖରା ହେଲାନି। ମୁଁ କହିଲି ସନ୍ଧ୍ୟା ଯାଏଁ ଖରା ହେଇଯିବ ବୋଧେ। କେମିତି ହେବ କ'ଣ ଏଇ ବଡ଼ି କେଜାଣି। ଯାହା ହବ ହବ, କାଲି ଯଦି ଖରା ହେବ। ମୋ ପୁଅ ଏତେ ଗୁଡ଼ିଏ ମାଛ କିଣିକି ଆଣିଲା, ସବୁ ମାଛ ଗୁଡ଼ାକ ମରିଗଲା, ଗୋଟାଏ ବଞ୍ଚିଛି। ସବୁଗୁଡ଼ା ମରିଗଲେ, ବେକାର ହେଲା ପଇସା ସବୁ। ମାନିଲାନି, ଅମାନିଆ ହେଇକି ଆଣିଲା। ବର୍ଷା ହେଇକି ସବୁ ଓଦା। କ'ଣ ଅଦିନିଆ ବର୍ଷା, ଏମିତି କିଛି ନଥିଲା, ଏମିତି ବର୍ଷା ହେଲା କେଜାଣି। ଅନ୍ଧାର ହୋଇଥିଲା, ପୁଣି 1:30ରୁ ଆରମ୍ଭ ହେଇଛି। ମନ ଭାରି ଖରାପ, ବଡ଼ି ଗୁଡ଼ାକ ନଷ୍ଟ ହେଇଯିବ। ଚେମଣା ଆସିଛି ଖେଳିବାକୁ। ଡାଙ୍ଗ ଡାଙ୍ଗ, ଖାଡ଼ି, କାଠି, ନଳ, ଆକୁ ଯାହା ଆପଣମାନେ ଡାକିପାରିବେ। ଦେଖନ୍ତୁ ପୁରା କେତେ ସୁସ୍ଥ ସବଳ, ପୁରା ଦେଖିବାକୁ ମୋଟା ସୋଟା ପୁରା। ହାଏ କରିଦେ, କହ ହାଏ, କହ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କହ କହ, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କହ କହ, ହଁ କହ, କହ ହାଏ, କହ ହାଏ, କହ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଭାଇ ଚ୍ୟାନେଲ ସବସ୍କ୍ରାଇବ କରିବ।
ଲାଇକ୍ କରିବ।
ଲାଇକ୍ କରିବ।
ଆଉ ସେୟାର କରିବ।
ସେୟାର କରିବ।
ହଁ, ରହୁଛୁ, ବାଏ।
ବାଏ।
ପିଲା ଲୋକ ତ କହିପାରୁନି, ପୁରା ଦୁର୍ବଳ ଖାଡ଼ି, ଯାହା ଖାଇଲେ ବି ତା ଦେହରେ ଲାଗୁନି। ପରି କୁଆଡ଼େ ଗଲା? ପରି କୁଆଡ଼େ ଗଲା? ପରି କୁଆଡ଼େ ଗଲା ଆଜି? 5ଟା ହେଇଗଲାଣି, ଯାଉଛି ଓଳାଓଳି କରିବି। ଆଜି ମୋ ବଡ଼ି ତ ଯାହା ହେଲା ଅବସ୍ଥା ଆପଣମାନେ ଦେଖିଥିବେ ଏତେ ବର୍ଷାରେ। ଭଗବାନ, ମୋ ବଡ଼ି କ'ଣ କେମିତି ତାକୁ ଖାଇବି? ଟାଣ ହେଇଯିବ ନା କ'ଣ ହେବ କିଛି ଜାଣିପାରୁନି। କେମିତି ହେବ ବୋଲି ମୁଁ ଜାଣିଥିଲେ ବଡ଼ି ପକେଇ ନଥାନ୍ତି। ଆଉ ଗୋଟାଏ ଖରା ଖାଇଲେ ଯଦି କଅଁଳିଆ ହେବ ହେବ, ନହେଲେ ବେକାର ହେବ ବଡ଼ି ଗୁଡ଼ାକ। ଆଉ ଯେଉଁଟା ଝିଟିପିଟି ଆମ ଉପରେ ମରିଥିଲା, ଯେଉଁ ଗନ୍ଧ ମାଲୋ, ବାନ୍ତି କରି ପକେଇଲି ଭାତ ଖାଇକି ଆଜି। ପୁରା ଚୁଙ୍ଗୁଡ଼ି ହେଇଯାଇଥିଲେ। ଫିନାଇଲ ପକେଇକି ତାକୁ ପୁରା ଇଏ କରିବାରେ ମୁଁ ମାସ୍କ ଦେଇକି ତାକୁ, ମାସ୍କରେ ପୁଣି ସେଣ୍ଟ ଦେଇକି ମାସ୍କ ମୁହଁରେ ଭିଡ଼ିକି ତାକୁ ବାହାର କଲି। ଧନ ନେଇକି ବାହାରେ ପକେଇଲା। ଭାରି ସ୍ମେଲ୍ ହେଉଥିଲା। ସକାଳୁ ମୁଁ କହିଲି କ'ଣ ଗୋଟେ ସ୍ମେଲ୍ ହେଉଛି, ସ୍ମେଲ୍ ହେଉଛି। ଦେଖିଲା ବେଳକୁ ସେ ଝିଟିପିଟି ଉପରେ ପଡ଼ିକି ମରିଛି। ମରିଛି କେଉଁଦିନ ମରିଛି କିଛି ଜଣାପଡ଼ୁନଥିଲା, କିନ୍ତୁ ପୋକ ହେଇଯାଇଥିଲା। ସକାଳୁ ଭାରି ଦୁର୍ଗନ୍ଧ ହେଉଥିଲା। ଆଉ ତାପରେ ମୁଁ ରୋଷେଇ ସାରିକି ଦେଖିଲା ବେଳକୁ ପୋକ ହେଇଯାଇଛନ୍ତି। ତାକୁ ଖାଇସାରି ବାହାର କଲି, କିନ୍ତୁ ବାନ୍ତି କରି ପକେଇଲି। ଆଉ